ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। Good morning. ଆଜିର ପ୍ରଥମ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି, ଆଉ ସେଟା ସବୁ ବ୍ଲଗ୍ ଦେଖିଲା ପରେ ଜାଣିବେ କେଉଁ ବ୍ଲଗ୍ ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା ଆଜି ପ୍ରଥମ ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, ଆମ ମର୍ଣ୍ଣିଂରେ କେମିତି ମ୍ୟାଡ଼ାମ୍ ଭାତ ଛାଣି ସାରିଲେଣି, ରେଡ଼ି ପୁରା ଭାତ ଆଜି ପୁରା ନାଇଁ। ଆଉ କ'ଣ କ'ଣ ତରକାରୀ ହେବ?
ମାଛ।
କି ମାଛ? ଶୁଖିଲା ମାଛ ଥିଲା କି?
ଅଛି ବା।
ହଁ, କେଉଁଠି?
ଏଇଠି ଥିବ।
ଆଚ୍ଛା। ଇଏ ଆଜି ଶୁଖିଲା ମାଛ, ଇଏ ଆଜି ଶୁଖିଲା ମାଛ ହବ। ଭିତରେ ମାଛ ଅଛି, ଶୁଖିଲା ମାଛ ଇଏ ହବ ନାଇଁ। ଆଚ୍ଛା, ମୁଁ ବର୍ତ୍ତମାନ ଯାଏ ବିଲ ଆଡ଼େ ଟିକେ ଯିବି ଆଉ ଦେଖିଦିଏ ଆର କାଜୁ ଫାର୍ମ ଯାଇକି। ଧାନ ସବୁ ମରିଗଲାଣି, ଆଉ କ'ଣ କରିବା? ଯେତେ ପାଣି ପଡ଼େଇଲେ ବି ସେଟା ନଷ୍ଟ ନାଇଁ, କିଛି ଲାଭ ନାହିଁ ନାଇଁ। କଖାରୁ ଫୁଲ ଇଏ ବି ଆଜି, ଏ ସେ କଖାରୁ ଫୁଲ ଇଏ ହବ ଆଜି ପିଠା। ଇଏ କ'ଣ ଗୋଟେ କରିଛ? ଚାଉଳ କ'ଣ?
ଏଇଟା ପିଠା ଯେ।
ଓହୋ ହୋ ହୋ, ଚାଉଳ ଇଏ ସବୁ ଇଏ ମାଖନ ଫୁଲରେ ଇଏ ବଟାଯିବ ନାଇଁ କି? ଆଚ୍ଛା। ଇଏ କ୍ଷୀର ଅଛି, ବାପା ଖାଇକି ଯିବେ। ଦେଖନ୍ତୁ ଆମ ଠାକୁର ଘର କେମିତି ସବୁ ସଫା ହେଉଛି। ଏ ଚାଳ ଘରେ ଠାକୁର ଘର ରଖା ହେଇଛି। ଦେଖନ୍ତୁ ସବୁ ବର୍ତ୍ତମାନ ପୂଜା ହବ, ଝାଡ଼ୁ ହେଉଛି। ଆଉ ସକାଳୁ ସକାଳୁ ପୂଜା ହବ ନାଇଁ? ପୂଜା ତାପରେ ଯାଇକି ରୋଷେଇ ହେବ ନାଇଁ? ଆଚ୍ଛା। ସବୁ କାମ ସାରି ସବୁ ମରିଗଲାଣି ଧାନ ଫାନ, ସେଠି ଗଲେ ଯାଇକି ନାଇଁ ଯାଇକି ଆସେ ଆଉ। ହଁ, ବର୍ତ୍ତମାନ ଦେଖିଲୁ, ଦେଖନ୍ତୁ ବାହାରିଲେ ବାପା ଆମର ମାର୍କେଟ। ଆଜି କ'ଣ କାମ ଅଛି?
ଯିବାର ଅଛି ବ୍ୟାଙ୍କକୁ ଟିକେ ଯିବି।
ବ୍ୟାଙ୍କ ଯିବ? ଆଉ କ'ଣ କାମ?
ବଜାରକୁ ଟିକେ ଯିବାର ଅଛି।
ଓଟ୍ସ ଟିକେ ନେଇକି ପଳାଇବ। ଆଉ ସେଉ ଦେହ
ଆଣିବା। ମୋର ମନେ ନଥିଲା, ସେଉ ଆଣିବା ଆଉ କ'ଣ।
ଟେଷ୍ଟ ଆଜି ନାହିଁ ତ କରିବନି?
ନାଇଁ, ଟିକେ ଯିବାର ବି ଅଛି, ଆଖି ଟିକେ ଯିବି ମୁଖ୍ୟ।
ପାୱାର ସ୍ପ୍ରେ ଗୋଟେ ଆଣିବା, ଏଇ ଯେଉଁ ମଝିରେ ଦେଖିକି ଔଷଧର ନାଇଁ, ଜେମି ଗୋଲ୍ଡ କି ଅଲଗା କିଛି ଆଣିଲେ ହେବ ଏଇଟା।
ଆଖି ଦେଖା ହେଇଛି, ଖାଲି ଯାଇକି କହିବି ଏଇ ମେଡ଼ିସିନଟା ଖାଇଲାକୁ ମୋର ପୁରା ଚେତା
ପୁରା ଦେଖେଇଦେବ ନାଇଁ କି? ସୋଡ଼ିୟମ୍ ପଟାସିୟମ୍ ନାଇଁ କି? ହେଲେ ବି ତମେ ଭୁବନେଶ୍ୱର ଦେଖେଇଦିଅ, ଏମ୍ ସାର୍ଙ୍କର ଦେଖେଇଦେବ, ସାହୁ ସାର୍ଙ୍କର ଏମ୍ସରେ ଯିଏ ନାଇଁ କି? ଭାଇକି ପଚାରିଦେଲେ ସେ କହିବେ ଭଲ ଡକ୍ଟର ଯିଏ। ହଁ, ଏମ୍ସରେ। ଆଉ ଇଏ ବାବାରେ, କି ଖରା ଦେଖିଲ ବାହାରେ, ପ୍ରବଳ ଖରା ନାଇଁ କି? ବର୍ଷା ଆଉ ହବନି ନା ବା? ବର୍ତ୍ତମାନ ଆମର ଇଏ କୋବି ଲଗାଯିବ। ବର୍ଷା ତ ନାହିଁ, ଆଉ କ'ଣ କରିବା? ମାନେ ପଦା ଇଏ ପାଗ ଠିକ୍ ହେଇଗଲାଣି। ବର୍ତ୍ତମାନ ସବୁ ଅଳିଆ ଫଳିଆ ସଫା ହେଉଛି, ଆଉ ବର୍ତ୍ତମାନ ପୋଡ଼ା ହେବ। ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ କେମିତି ଏଗୁଡ଼ା ସବୁ ଅଳିଆ ଫଳିଆ ଗୁଡ଼ା ସଫା ହେଉଛି। ଦେଖନ୍ତୁ, ଏଗୁଡ଼ା ପୋଡ଼ା ହେବ ବର୍ତ୍ତମାନ। ଓହୋ, କେତେ ବଢ଼ିଆ ହେଲା। ଦେଖନ୍ତୁ, ଇଏ ପୋଡ଼ିବାକୁ ଲାଗିଲା। ଇଏ ମାନେ ସବୁ ପଦା ପୁରା ସଫା ହେଇଗଲା ପରେ ତାକୁ ହଳ କରାଯିବ। ଟୋଟାଲ ହଳ ପଦା, ଟୋଟାଲ ପଦା ସଫା ହେଇଯିବ, ହଳ କରାଯିବ। ହଳ କଲା ପରେ ଯାଇ କୋବି ଆମର ତଳି ହେଇଗଲାଣି, ଆଣିକି କୋବି ଲଗାଯିବ। ଇଏ ଆମର ଶୀତ ଦିନିଆ କୋବି ନାଇଁ, ଶୀତ ଦିନିଆ କୋବି ଲଗାଯିବ। ଆସନ୍ତୁ ଦେଖିବା, ଅଳ୍ପ ବର୍ଷା ଦିନିଆ କୋବି ଲଗା ହେଇଛି, କାରଣ ବର୍ଷା ନାହିଁ। ଆଉ କ'ଣ କରିବା, ସେ ପୁରା ପାଣି ବାର ବାର ଦେବାକୁ ପଡ଼ୁଛି, ନହେଲେ ମରିଯିବ। ଆସନ୍ତୁ ଦେଖିବା, ସେ ଆମର ଗୋଟେ ଘର ଭିତରେ 30-40ଟା ଗଛ ଲଗା ହେଇଛି କୋବି। ଦେଖନ୍ତୁ ବର୍ତ୍ତମାନ କୋବିରେ କିନ୍ତୁ ପାଣି ଦିଆହେଇଛି, ଅଳ୍ପ କେତେ ଲଗା ହେଇଛି, ଆଉ କେତେ ଲଗାଯିବ। କାରଣ ଇଏ ଆମର ଘର ହେଇଥିଲା, ଇଏ କାଜୁ ଗୋଦାମ ହେବ ଆମର। କାରଣ ଯଦି ଆମର କାଜୁ ଗୋଟେ ମାସ ହେବ, ସେଇଟାର କାଜୁ ରଖାଯିବ ଓ ବାହାର କାଜୁ ବି ଅଣାଯିବ, 10-15 ଲକ୍ଷର ଅଣାଯିବ ନିଜ କାଜୁ। ଗୋଟେ ଗୋଦାମ ଏ ଯାକେ ବଢ଼େଇଛି, ଆକୁ ବି ମଧ୍ୟ ବଢ଼ାଯିବ। ଆଉ 5 ଫୁଟ ଆକୁ ବଢ଼େଇକି ବଡ଼ ଗୋଦାମ କରାଯିବ ଏଟା କାଜୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ଏଗୁଡ଼ାକ ଏଇ ମଝି ବାଡ଼ାଟା ଭଙ୍ଗାଯିବ, କାରଣ ମଝି ବାଡ଼ା ଭଙ୍ଗା ନଗଲେ ଅଧିକା ମାଲ ଧରିବନି, ଅଯଥା ଦିଆ ହେଇଥିଲା। ଏଗୁଡ଼ା ଆଉ ଥରେ ବି ଦେଖନ୍ତୁ, ବହୁତ ବର୍ଷ ହେଇଗଲାଣି ତ ସବୁ କ୍ରାକ୍ ହେଇଗଲାଣି।
ଏଇଟା ଉଠେଇକି ନୂଆ ପୁଣି ଇଏ ଫାଉଣ୍ଡେସନ୍ କରାଯିବ। ଆଉ ଜିନିଷ ଦେଖିଲେ ଏଙ୍ଗେଲ ଫେଙ୍ଗେଲ ବି ନେଉଛ ନାଇଁ କି? ଏସବୁ କୋଉଠି ନେଇକି ଦେଉଛ? ବଇଁଟା କାଳିଆ କବାଡ଼ି କି? ଆଉ କାଳିଆ ପାଖରେ ଦେଉଛ? ହଉ ହଉ। ପ୍ଲାଷ୍ଟିକ୍ ଜିନିଷ ନାଇଁ କି? ଆମର ପ୍ଲାଷ୍ଟିକ୍ କ'ଣ ଅଛି କି? ପ୍ଲାଷ୍ଟିକ୍ କ'ଣ ଅଛି? ଭଙ୍ଗା ଭଙ୍ଗି ଅଛି? ଦେଖନ୍ତୁ, ବର୍ତ୍ତମାନ ଲାଗିଲାନି, ଟିକେ ଓଦାଳିଆ ଥିଲା ତ ଆମ ଭେଣ୍ଡି ଗଛ ଗୁଡ଼ାକ ସବୁ ପୋଡ଼ା ହେଉଥିଲା। କୋଉଠି ଦେବା? କୋଉଠି?
ହେଇ ଜରିଟାରେ ଦେ।
ଏଇ ଜରିରେ?
ହେଇ ଉପରଟା ଦେଇଦିଅ, ହେଇ ଉପର ଯୋଉ ଝରଝରିରା ଅଛି, ଝିରଝିରିରା ନାଖେ।
ଇଏ ଦେଇଦେଲେ ହବ ନାଇଁ?
ହେଇ ଯୋଉରା ଅଛି ହେତା।
ନାଇଁ ନାଇଁ ନାଇଁ, ଏଇ କାଠ ଯୋଉ ବାଉଁଶ ଲାଗିଲେ ଯାଇକି ଲାଗିବ ନା କଣ?
ମୋଡ଼ ମଡ଼ିରା ଭଳିଆ ଦେଇଦିଅ ଯେ ହବ। ହୁଁ, ହେଇଟା।
ଇଏ ଲାଗୁନି, ଲାଗୁନି, ଲାଗୁନି। ବର୍ଷା ହେଲା ମାନେ ୱାନ୍ସ ସେ ଲାଗିବନି। ଦେଖ, ଇଏ ବର୍ଷା ହେଲା ମାନେ ଆଉ ଲାଗିବନି ନାଇଁ କି? ଟମାଟୋ କରିବାନି?
ରାକେଶ।
ରାକେଶ, ଆରେ ଚାରି। ହଁ, ବର୍ତ୍ତମାନ ଦେଖନ୍ତୁ, ଲାଗି ଆସିଲାଣି। ଇଏ ପୁରା ଆଞ୍ଚ ହେଇଗଲାଣି। ଇଏ ପୁରା ଏଥର ପୋଡ଼ିଯିବ ଟିକେ। ଇଏ ମାନ୍ଦାଳିଆ ଥିଲା ଆଉ କାମ ହେଇଗଲା। ଆପରେ ପରିଷ୍କାର ହେଇଗଲା, ପଦା ଲଗେଇବା ନାଇଁ ସବୁ ଜିନିଷ। ଏ ଟ୍ରାନ୍ସଫର୍ମରଟା ପାଖରେ ରହିକି ପୁରା ସେଇଟା ନିଆଁ ଫିଆଁ ଟ୍ରାନ୍ସଫର୍ମର ମାନେ ନିଆଁ ଜଳେଇ ହେଉନି ନାଇଁ, କିଛି ପୋଡ଼ାପୋଡ଼ି ହେଇପାରୁନି ପାଖରେ ପାଖରେ। ବର୍ତ୍ତମାନ ଆମେ ବିଲକୁ ବାହାରିଲି ଆଉ ଦେଖିବି କେମିତି ଆମ ଧାନ ସବୁ ମରି ସାରିଲାଣି। କାରଣ ସେଠି ଗୋଟେ ଛୋଟ ପ୍ରୋଜେକ୍ଟ ନାହିଁ, ଯଦି ପାଣି ବି ସେଠି ସୁବିଧା ନାହିଁ, ଆମର କେନାଲ ବି ନାହିଁ। ଧାନ ସବୁ ମରି ସାରିଲାଣି। ଚାଲନ୍ତୁ ଦେଖିବା ଆମ ବିଲ କେମିତି ଶୁଖିକି ପଡ଼ିଛି ସବୁ ଦେଖିବୁ। ଆମ ବିଲ ସହିତ ଅଲଗା ବିଲ ପଡ଼ିଛି କେମିତି ଶୁଖିକି, ହେକ୍ଟର ହେକ୍ଟର ଜାଗା ସବୁ ମରି ସାରିଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ତଳି କେମିତି ମରିଗଲାଣି। ଏ ତଳି ତ ଆଉ କିଛି ହେବନି। ଦେଖନ୍ତୁ, ତଳି ପୁରା ମଲାଣି। ଏ ବର୍ଷ ଚାଷ ନାହିଁ, ସବାରେ ମରୁଡ଼ି। ଦେଖନ୍ତୁ, କିଛି ରୁଆ ହେଇନି, ଧାନ ସବୁ ମରୁଡ଼ି, କିଛି ବି ଏଠି ଦେଖନ୍ତୁ ଧାନ ଏମିତି ଏଗୁଡ଼ା ମାଟି ଫାଟିକି ରହିଲାଣି। ଦେଖନ୍ତୁ, ତଳି ପୁରା ସବୁ ନଷ୍ଟ ହେଇଗଲାଣି, ମରୁଡ଼ି। ଦେଖନ୍ତୁ, ବର୍ଷା ନାହିଁ କେମିତି ଆମର ଏଇ ଯେ ପାଣି ଜାଗା ବିଲ ଟୋଟାଲ ଏ ବର୍ଷ ରୁଆ ଭାଦ୍ର ମାସ ଏଇ ସରିବାକୁ ବସିଲାଣି। ଆମର ଜନ୍ମାଷ୍ଟମୀ ବି ଗଲାଣି, ଭାଦ୍ର ମାସ ହେଲାଣି, ରୁଆ ବି ହେଇନି। ଏ ବର୍ଷ ପୁରା ମରୁଡ଼ି ହେବ। ଏଠି ଆମର କେନାଲ କିମ୍ବା ଡ୍ୟାମ୍ର ସୁବିଧା ନାହିଁ। ଦେଖନ୍ତୁ କେମିତି ଗୋରୁ ଆମ ବିଲରେ ଚରୁଛନ୍ତି। ଦେଖନ୍ତୁ, କୁଆଡ଼େ ବି ରୁଆ ହେଇନି। ଏଇଟା ଭାଇ କ'ଣ ଗୋରୁ ଚରୁଛନ୍ତି ନା କ'ଣ?
ଗୋରୁ ଚରୁଛନ୍ତି, ମରୁଡ଼ି ପୁରା, ଜମିବାଡ଼ି ଚାଷ ନାହିଁ ଆଉ ପଡ଼ିଆ ପଡ଼ିଛି ଆଉ।
ଆଉ ଏ ତଳି ଗୁଡ଼ାକ ହବ କି ନାହିଁ ଦେଖିଲ?
ତଳି ମରି ସାରିଲାଣି ମୁଁ।
କାଇଁ, ଏଇଟା ସବୁ ମରି ସାରିଲାଣି ନାଇଁ କି?
ହୁଁ, ମରି ସାରିଲାଣି ଆଉ।
କିଛି ହେଇନି ଏରା।
ଗୋଟେ ଏରିଆ ଆଡ଼େ ଆଉ।
କିଛି ସବୁ ବର୍ବାଦ ନାଇଁ କି?
ହଁ, ଗୋଟେ ଏରିଆ ଆଜ୍ଞା।
ଆଉ ଯଦି ଏଇଟା ଭାଇ କ'ଣ କହୁଛ କି ଆମର ଇଏ ଦେଖନ୍ତୁ, ଆମର ଭାଇ ଜଣେ, ତାଙ୍କର ବି ବିଲ କରିନାହାନ୍ତି, ଆମ ବିଲ ପାଖରେ ତାଙ୍କର ବିଲ। ଭାଇ, ଆଉ ତମ ଚାଷ ସରିଲାଣି କି ନାହିଁ?
ଚାଷ ରହିଛି ଆଉ ଚାଷ ସରିବ କିରା?
ଆଉ ପାଣି ପାଣି ବି ସୁବିଧା ନାହିଁ?
ଅଭାବରେ ଆଉ। ନାଇଁ।
ଆଉ
କଟା ଖୋଳକୁ ମାଟିଆ ମୁଣ୍ଡା ଏକାଠି ଯୋଡ଼ି ହବ ବୋଲେ ଆଜ୍ଞା, ପାଣିଟା ଏକାଠି ଆବଦ୍ଧ କଲେ ଯାଇକିରି 7-8 ଖଣ୍ଡ ଗାଁ
ଉପକାର।
ପଥକୁ ଯିବୁ, ନହେଲେ ତ ନାହିଁ।
ତମର ଆମର ବି ଦୁଇ ଘର ସମସ୍ତଙ୍କର ବି ଏମିତି ହବ ନାଇଁ କି? 7-8 ଟଙ୍କା ବଞ୍ଚିବା ଆମେ, ଆଉ ପାଣି ସୁବିଧା ନାହିଁ ଆଉ।
ଜଙ୍ଗଲ ପାଣିକି ଏକା ତରଫା କଲେ ଯାଇକିରି।
ତାହେଲେ ଏଇ ଦେଖନ୍ତୁ ଭାଇ, ଯୋଉ ଆମର କହିଲେ ଆମ ବିଲ ଏଇ ପାଖରେ ଏଇ ଜଙ୍ଗଲ, ଏଇଟା ଏଇ ଜଙ୍ଗଲଟାକୁ ଯଦି ବନ୍ଧା ଯିବ ନାଇଁ କି?
ହଁ, ବନ୍ଧା।
ବନ୍ଧା ଗଲେ ଯାଇକି।
କଟା ଖୋଳକୁ ମାଟିଆ ମୁଣ୍ଡା ତ ଆଉ।
ମାଟିଆ ମୁଣ୍ଡାକୁ ଦୁଇଟା ଯାକ ବନ୍ଧା ଗଲେ ଯାଇକି।
କଟା ଖୋଳ। ହେଲେ ଆବଦ୍ଧ।
ଗୋଟେ ଆଡ଼ି ବନ୍ଧ ଦେଲେ ଯାଇକି ଡ୍ୟାମ୍ ଟାଇପ୍ର କରାଗଲେ ପାଣି
ପାଣି ବିଭଜିତ ହବ।
ତାହେଲେ ଆଜି ମାନେ କ'ଣ କହିଲ, ଭାଦ୍ର ମାସ ହେଲାଣି ବି।
ତ ସଲା ଆଉ।
ଭାଦ୍ର ସଲା ବି ଆମର ଚାଷ ବି ହେଇପାରିନି।
ଏ ତଳି ଆଜ୍ଞା ସବୁ ପୋଡ଼ି ସାରିଛି, ଖାଲି ଦେଖୁଛୁ ଖାଲି ଆଜ୍ଞା ବିଲ ବାଡ଼ି।
ଏଇ ଯେ ଏଗୁଡ଼ା ଦେଖନ୍ତୁ, ସବୁ ବଳଦ ଗାଈ ଚରୁଛନ୍ତି। ଦେଖନ୍ତୁ ସବୁ ଆମର ବିଲ। ଆଉ କ'ଣ କରିବା ତାହେଲେ? ଏ ବର୍ଷ ଭାଇ ମରୁଡ଼ି ସେ ନିଶ୍ଚିତ ନାଇଁ କି?
ହଁ, ମରୁଡ଼ି ସସ୍ତି। ଆଉ ଆପଣ ଟିକେ ଚେଷ୍ଟା କରନ୍ତୁ, ପାଣିଟାକୁ ଏକାଠି ଗୋଟେ ବିଭଜିତ ହେଲେ ଯାଇକି ଆମେ 7-8 ଖଣ୍ଡ ଗାଁ ପାଣି ନିହନରେ ସବୁ ରହିଛୁ ଆଉ।
ଦେଖନ୍ତୁ, ଆମର ଚାଷୀ ଭାଇ ଜଣେ, ତାଙ୍କର ବି ଆମ ବିଲ ପାଖରେ ଅଛି ଭାଇଙ୍କର ଜମି। ସେ ଏମିତି ଗୋରୁ ଚରୁଛନ୍ତି ଆମ ବିଲରେ। ଆଉ ଭାଇ କ'ଣ କହୁଥିଲେ କି ଏଇଟା ଆମର ଯଦି ଦୁଇଟା କଟା ଖୋଳକୁ ମେଘନା ଯଦି ବନ୍ଧେଇ ଦିଆଯିବ, ଗୋଟେ ଡ୍ୟାମ୍ ଟାଇପ୍ର କରାଯିବ, ତାହେଲେ 7 ଖଣ୍ଡ ଗାଁ ବି ଆମର ବଞ୍ଚିପାରିବେ।
ବଞ୍ଚିପାରିବ ଆଜ୍ଞା। ଆଉ
ଆଉ କ'ଣ କରିବେ ଚାଷୀ ଭାଇମାନେ? ଦେଖନ୍ତୁ, ପୁରା କାନ୍ଦୁଛନ୍ତି। ତାଙ୍କର ବିଲ ବି, ଆମର ଭାଇ ବିଲ ପାଖରେ ଅଛୁ, ଆମେ ସମସ୍ତେ ହଇରାଣ ହଉଛୁ।
ସଂସ୍ଥା କିଛି ନାହିଁ ଆଜ୍ଞା, ଆମେ ଏଇ ନଙ୍ଗଳ ତଳ ସଂସ୍ଥା।
ସଂସ୍ଥା। ଆଉ ଯଦି ଭାଇ ଆମ ଚାଷୀ ଲୋକ ଏଠି କେନାଲ ବି ସୁବିଧା ନାହିଁ।
ନାଇଁ।
କେନାଲ ନାହିଁ, କିଛି ସୁବିଧା ନାହିଁ। ଆଉ ଗୋରୁ ଚରୁଛନ୍ତି, ଦେଖିଲେ ମାଟି ଫାଟିକି ରହିଲାଣି। ଆଉ ଏ ବର୍ଷ ତ ବର୍ଷା ବି ନାହିଁ। ଦେଖ, ଆମ ଶ୍ରାବଣ ଯାଇକି ଭାଦ୍ରବ ଯାଇକି ପୁଣି ଆଶ୍ୱିନ ଆସିବ।
ଆଶ୍ୱିନ ପାଖେଇଲା ତ।
ଆଉ ପୁଣି ଆଡେ କରୋନା ଯୋଗୁଁ ବି ଇନକମ୍ ବି କିଛି ନାହିଁ।
କିଛି ନାହିଁ। ପଇସା ତ ଯାଉନୁ ଆଜ୍ଞା। ଆଉ
କିଛି ସୁବିଧା ବି ନାହିଁ। ପାଣିର ସୁବିଧା ହେଲେ ସରକାର କରନ୍ତେ, ତାହେଲେ ଆମର ସାତ ଖଣ୍ଡ ଗାଁ ବି ଉପକାର ହୁଅନ୍ତା। ଆଉ କ'ଣ କରିବା ହେଲେ?
ପାଣି ଅଭାବରେ ଆଜ୍ଞା ରହିଛୁ ସବୁ ଯାକ।
କ'ଣ କରିବା ହେଲେ?
ଚାଷ 7-8 ଖଣ୍ଡ ଗାଁ ଯାକ ବି ପଡି ରହିଛୁ ପାଣି ଅଭାବରେ।
ପାଣି ଯଦି ଠିକ ହେଇଥାନ୍ତା ବି, ଆମର କେନାଲ ସୁବିଧା ଥିଲେ ବି ହବ।
ଏଇଟା ଆପଣ ଟିକେ ଚେଷ୍ଟା କରନ୍ତୁ, ପାଣି ଟିକେ ଆମକୁ ତିନିଟା ନାଳ ଏକାଠି ବିଭଜିତ ହେଲେ ଯାଇକି ପାଣିଟାକୁ ଆମେ ସୁରକ୍ଷିତ ଭାବରେ ପାଇପାରିବୁ।
ଆଉ ଭାଇମାନେ ଯଦି କିଏ ଭଲ ଚାଷୀମାନଙ୍କୁ ଭଲ ପାଉଛନ୍ତି, ଭାଇ କିଏ ଦେଖୁଥାନ୍ତି ଆମ ଭିଡିଓ, ତାହେଲେ କିଛି ଉପର ଲେବୁଲ କୁହନ୍ତୁ। ଆମର ବିଲ ଗୁଡ଼ା ନଷ୍ଟ ହେଲାଣି। ଆମର ଏମିତି କହିଲୁ, ଆମର 2ଟା ଜାଗା ବନ୍ଧା ଗଲେ ଯାଇକି ଆଡ଼ି ବନ୍ଧ ଡ୍ୟାମ୍ ଟାଇପ୍ର କଲେ ପାଣି ଆସିବ। ଆଉ ସେଟା ଟିକେ ଯଦି ଲୋକଲୋଚନକୁ ଆଣନ୍ତୁ, ଆଣିଲା ପରେ ଯାଇକି ଆମ ଚାଷୀମାନେ ଉପକାର ପାଇବୁ। ଆଉ ନହେଲେ ତ ଆମେ ହଇରାଣ ପୁରା ହଉଛୁ, ଦେଖୁଛନ୍ତି। ଆଉ କ'ଣ କରିବା?
ଗୋରୁ ଚରୁଛନ୍ତି ଆଉ ଘାସ ବି ଆଜ୍ଞା ମରି ସାରିଲା ନା ଆଉ।
ଘାସ ବି ମରି ସାରିଲାଣି, ଆଉ କ'ଣ କରିବା ସବୁ ତ ଆଉ କ'ଣ, ଆମେ ତ ଏଇ ବିଲ ଆସିଲୁ ଦେଖି, ଟୋଟାଲ ବିଲ ବି ରୁଆ ହେଇନି।
ଗୋରୁ ଗାଈ ଖାଦ୍ୟ ବି ପାଇବେନି ଆଜ୍ଞା।
ଆଉ କ'ଣ କରିବା? ଆଉ କ'ଣ କରିବା, ଟେନସନ୍। ବାହାରିଲି ଆମ ବିଲରୁ ଘରକୁ ବାହାରିଲି। ତାପରେ ଏଡ଼ିଟିଂ ପରେ ପକେଇବି, ଦେଖିବେ ଆମର ଚାଷୀମାନଙ୍କର କେମିତି ଦୁଃଖ ଆଉ ସବୁ ଜାଣିଲେ। ଆମର ତ ଏଇଟା ଅନୁଗୁଳ, ଅନୁଗୁଳରେ ବହୁତ ଚାଷୀ ଏମିତି ଆମର ଏଇଟା ବିଲନାଳି ପଞ୍ଚାୟତ, ଆମର ବହୁତ ଲୋକ ବି ଏମିତି ହଇରାଣ ହେଉଛନ୍ତି। କାରଣ ଏଇଟା ଆମର ବିନାଳି ପଞ୍ଚାୟତର ଗୋବିନ୍ଦପୁର ଗାଁ। ଏଇ ଗୋବିନ୍ଦପୁର ଗାଁର ଯଦି ଏଇଟା ହୁଅନ୍ତା ତାହେଲେ ଜଳର ଗୋଟେ ତାହେଲେ ପ୍ରକଳ୍ପ, ତାହେଲେ ଏଠି 7ଟା ଗାଁ ବଞ୍ଚି ପାରନ୍ତେ। ଆଉ ଘରକୁ ଗଲେ ଏଡ଼ିଟିଂ କଲେ ପକେଇବି, ଆଉ ଆପଣମାନେ ଦେଖିବେ ଏଡ଼ିଟିଂ ପରେ କେମିତି ଚାଷୀମାନଙ୍କ ଆମ ଘର ଦୁଃଖ। ଆପଣମାନଙ୍କୁ ଆମ ଭିଡ଼ିଓ ବିଷୟରେ ସବୁ ଦେଖେଇଲି, ଆମର ଚାଷ କାର୍ଯ୍ୟ କେମିତି ବାଧା ମାନେ ବାଧାପ୍ରାପ୍ତ ହେଉଛି ଦେଖେଇଲି। ବର୍ତ୍ତମାନ କିନ୍ତୁ ପାଣି ନାହିଁ, ବିଲ ଫାଟିକି ଦେଖେଇଲି। ଆଉ ଆଜି ଯେଉଁ ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନଙ୍କୁ ଯଦି ହୃଦୟ ସ୍ପର୍ଶ ହେଇଥିବ ତାହେଲେ ଲାଇକ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣେଇବେ ଓ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲ୍ ଅନେକ ଅନେକ ଲୋକଙ୍କୁ କହି କରିବେ। କାରଣ ଆଜି ଭିଡ଼ିଓଟି ବହୁତ ଭଲ ହେଇଥିଲା ମୁଁ ଭାବୁଛି, କାରଣ ଇଏ ଜଣେ ଚାଷୀର କାହାଣୀ ଆଉ ଆମେ ତ ଚାଷୀ ଘର ପିଲା, ସେଥିପାଇଁ ଆଜି ଚାଷ ଉପରେ କିଛି ଦେଖେଇଛି। ଆଉ ମିଲନ ଫାର୍ମ ହାଉସଟାକୁ ସମସ୍ତଙ୍କୁ କହି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।